ସୋସିଆଲ ମିଡ଼ିଆରେ ଆପଣମାନେ ଗୋଟେ ଭିଡ଼ିଓ ଦେଖିଥିବେ, ରିସେଣ୍ଟଲି ଭାଇରାଲ ହେଇଥିବା ଆଇଆଇଟି ବାବାଙ୍କୁ ନେଇକି। ଗୋଟେ ବଡ଼ ଗଣମାଧ୍ୟମ ଦେଶର ତାଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିଥିଲା ଆଉ ସେ ସମୟରେ ତାଙ୍କ ଅଜାଣତରେ ଆଉ କିଛି ଭଗବାଧାରୀ ସାଧୁମାନଙ୍କୁ ଡକାଗଲା, ଯାହାଫଳରେ ଇଣ୍ଟରଭ୍ୟୁ ଦେଉଥିବା ଆଇଆଇଟି ବାବା ସେଠୁ ପଳେଇ ଆସିବା ପାଇଁ ବାଧ୍ୟ ହେଲେ। ଆଉ ଆସିଲା ବେଳେ ତାଙ୍କ ସହିତ ଅସଦାଚରଣ, ଟଣା ଓଟର ଆପଣମାନେ ଗଣମାଧ୍ୟମରେ ଦେଖିଥିବେ। ଶେଷରେ ସେ ଚା ଗ୍ଲାସଟାକୁ ମଧ୍ୟ ଜଣ ଆଙ୍କରକୁ ଫିଙ୍ଗି ଦେଇଥିଲେ। ଆଉ ଏଇ ଘଟଣା ଅଧଘଣ୍ଟେ ଧରି ପୁରା ହୋ ହାଲ୍ଲା ଚାଲିଥିଲା। ଆଉ ସେ ଆଇଆଇଟି ବାବାଙ୍କୁ କିଏ ଭଣ୍ଡ, କିଏ ପାଖଣ୍ଡି, କିଏ ପାକିସ୍ତାନୀ ଏଜେଣ୍ଟ, ଏମିତି କିଏ କ'ଣ କଥା କହିକି ଗାଳି ଦେଲେ। ମୁଁ ତ ପ୍ରଥମେ ଏତିକି କହିବି ସେ ଘଟଣାରେ, ଆରେ ସେ ବାବା ପାଖଣ୍ଡି ହୁଅନ୍ତୁ କି ସେ ଯାହା ବି ହୁଅନ୍ତୁ, ସେ ତ କହୁନାହାନ୍ତି କି ମୁଁ ଓସାମା ବିନ୍ ଲାଡେନର ଭକ୍ତ ବୋଲି, ସେ ତ ମହାଦେବଙ୍କର ଭକ୍ତ ବୋଲି କହୁଛନ୍ତି। ହଁ, ସେ କିଛି ଦିନ ତଳେ ପାକିସ୍ତାନ ଜିତିବ ବୋଲି ଷ୍ଟେଟମେଣ୍ଟ ଦେଇକି ବିବାଦକୁ ଆସିଥିଲେ ଆଉ ଲୋକମାନେ ବିରୋଧ ମଧ୍ୟ କରିଥିଲେ। ହଁ, ସେ ଗଞ୍ଜେଇ ମଧ୍ୟ ଟାଣି ଧରି ପାରନ୍ତି କି ସେ ଡ୍ରଗ୍ସ ଖାଉଥାଇ ପାରନ୍ତି କି ସେ ନିଶା ସେବନ କରୁଥାଇ ପାରନ୍ତି, କିନ୍ତୁ ସେ ଜଣେ ଫକୀର ଭଳି କାନ୍ଧରେ ଖଣ୍ଡେ ବେଗ୍ ପକେଇକି ବୁଲୁଛନ୍ତି। ସେ ତ କାହାକୁ ଗାଳି ଦଉନାହାନ୍ତି, ସେ ତ କାହାକୁ ଅସଦାଚରଣ କରୁନାହାନ୍ତି। କିନ୍ତୁ ଆପଣମାନେ ଯୋଉ ଷ୍ଟୁଡିଓରେ ଯୋଉ ଘଟଣାଟି ଦେଖିଥିବେ କି କିଛି ଜଣ ମାନେ ଭଗୁଆ ଧାରଣ କରିଥିବା କିଛି ବାବା ଯୋଉମାନେ ତାଙ୍କୁ ପୁରା ଗାଳି ଗୁଳଜ, ତାଙ୍କ ଉପରେ ଯେମିତି ଟଣା ଓଟରା ଯୋଉ ପ୍ରକାର ଭାବେ ଘଟଣା ଘଟିଲା, ସେ ଘଟଣା ନିଶ୍ଚୟ ଆମମାନଙ୍କୁ ବ୍ୟଥିତ କଲା। କଣ ପାଇଁ ନା ସେ ବି ଜଣେ ସାଧୁ ଆଉ ଏମାନେ ବି ଜଣେ ସାଧୁ। ଆଉ ଏସବୁ ଘଟଣା ଏଇଥିପାଇଁ ଘଟିଲା କାରଣ କିଛି ଗଣମାଧ୍ୟମଙ୍କର ଟିଆରପିର ଭୋକ ଆଉ କିଛି ସାଧୁମାନଙ୍କର ହାଇଲାଇଟ୍ ହବାର ନିଶା ଆଜି ଏମାନଙ୍କୁ ଏତେ ଘାରିଛି ଯେ ଶେଷରେ ସେମାନେ ଏଇ ଲେବୁଲକୁ ଯିବା ପାଇଁ ପଛଉନାହାନ୍ତି। ଆଉ ସେ ଘଟଣାରେ ଆପଣମାନେ ଦେଖିପାରୁଥିବେ ମଧ୍ୟ, ସେ ଆଇଆଇଟି ବାବା ତଳେ ବଇଛନ୍ତି, ତାଙ୍କୁ 5-6 ଜଣ ଭଗୁଆ ପୋଷାକ ପିନ୍ଧିଥିବା କିଛି ସାଧୁମାନେ କାଲେ ସେ ତାଙ୍କୁ କୋଉ ପ୍ରକାର ଭାବେ ଗାଳି ଗୁଲଜ କରୁଛନ୍ତି ଆଉ ସେ ଚୁପଚାପ ବସିଛନ୍ତି। ଗୋଟେ ସାଧୁର କର୍ତ୍ତବ୍ୟ ହେଉଛି ସହନଶୀଳତା ହେବା, ମାନେ କିଏ ପାଖଣ୍ଡ ଆଉ କିଏ ଭଲ ପ୍ରମାଣିତ କରିବା ପାଇଁ ଯେ ଗୋଟେ ଗଣମାଧ୍ୟମରେ ଯାଇକି ଏମିତି ଝଗଡ଼ା କରିବା, ଏମିତି ଗଣ୍ଡଗୋଳ କରିବା, ଏଇ ପ୍ରକାର ବିହେଭଟା ଏଇଟା କୋଉ ପ୍ରକାର ଗୋଟେ ସନ୍ନ୍ୟାସୀର ଆଚରଣ ମୁଁ ମଧ୍ୟ ବୁଝିପାରୁନି। ଆଉ ସେ ଷ୍ଟୁଡିଓକୁ ଯୋଉ ଭଗୁଆ ପୋଷାକ ପିନ୍ଧିକି ଆସିଥିବା ଯୋଉ କିଛି ନିଜକୁ ସାଧୁ ସନ୍ଥ କହି ହେଉଥିବା ଯୋଉ କିଛି ଭଗୁଆଧାରୀ ଆସିଥିଲେ, ଏମାନେ ବି କୋଉ ବଡ଼ ବଡ଼ ସାଧୁ ସନ୍ଥ? ଏମାନେ ଯୋଉ ପ୍ରକାର ଭାବେ ବ୍ୟବହାର କରୁଥିଲେ, ଯୋଉ ପ୍ରକାର ଭାବେ ଭାଷା କହୁଥିଲେ, ଇଏ ତ କୋଉ ସାଧୁର ଲକ୍ଷଣ ନୁହଁ। ଆଜି ଆମ ସଂସ୍କୃତି ପରମ୍ପରା ହିଁ ବଳି ପଡ଼ିଯାଉଛି। ଆଉ ଏ ଘଟଣା ଉପରେ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।